ପ୍ରକାଶନ ମହାରାଜ ଉପଯୁକ୍ତ କାର୍ଯ୍ୟ କରିଛନ୍ତି। ଯେତେବେଳେ ବୃଦ୍ଧ ମନ୍ତ୍ରୀକୁ
ଆପଣମାନେ ତ ଆମର୍ ବରଗଡ଼ ଧନୁଯାତ୍ରାର ଫାଷ୍ଟ ବ୍ଲଗ୍ ଦେଖିଲେ, ଏବେ ସେକେଣ୍ଡ ବ୍ଲଗ୍ ଦେଖନ୍ ଆର୍ ଏନ୍ଜୟ କରନ୍।
ଏଟା ବରଗଡ଼ର ସେ ଆମର ଯେନ୍ଟାକି ଏଣ୍ଟ୍ରି ଗେଟ୍ ପହଞ୍ଚି ଗଲୁନି ଫାଇନାଲି। ଦେଖୁନ୍, ଲାଇଟ୍ ଫାଇଟ୍ ଜଲିକିନା ପୁରା ଖତରନାକ ଦେଖାଯାଉଛି। ବହୁତ ପୁରା ଏକ୍ସାଇଟେଡ୍ ଅଛୁ ଦେଖବାର୍ ଲାଗି। ଦେଖୁନ୍, ଆରୁ 1600 ମିଟର ଖଣ୍ଡେ ଅଛି। ଯାତ୍ରା ଲାଗି ଏତେ କେତେ ଭିଡ଼ ଅଛି।
ଦେଖନ୍, ବରଗଡ଼ର ଶ୍ରୀ ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ହିସାବରେ ସଜେଇଛନ୍ ଆରୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଇ ଜାଗାରେ ହେଲା ଶ୍ରୀକୃଷ୍ଣ ଆଉ ବଳରାମକେ ଯିଏକି ଆକ୍ଟିଂ କରସନ୍ ଧନୁଯାତ୍ରାରେ, ସେମାନକେ ରଖା ହେଇଛି।
ଦେଖନ୍, ମନ୍ଦିର ପୁରା ମସ୍ତ ଅଛି, ଏଇଟା ପୁରା ବଢ଼ିଆ।
ଦେଖନ୍, ପୁରୀର ଜଗନ୍ନାଥ ମନ୍ଦିର ଭଳିଆ ପୁରା ଗେଟ୍ କରିଛନ୍, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଲୋକମାନଙ୍କର ଦେଖନ୍ କେନ୍ତା ଭିଡ଼। ଏ ପାଖେ ତ କମ୍ ଭିଡ଼ ଅଛନ୍, ଲେକିନ୍ ତାର ଆଗରେ ଟିକେ ଆର୍ ବହୁତ ଜ୍ୟାଦା ଭିଡ଼ ଅଛନ୍। ତ ଏବେ ଆମେ ପହଞ୍ଚି ଗଲୁ ରଙ୍ଗମହଲରେ, ତ ଆମେ ପହଞ୍ଚି ଗଲୁ। ଆଉ ଏଇ ଜାଗାରେ ମହାରାଜ କଂସଙ୍କର ତାଙ୍କର ମହଲ ଅଛି। ତ ଚାଲନ୍, ତାଙ୍କର ମହଲ ଦେଖମା କେନ୍ତା ଅଛି। ଆଉ ଦେଖନ୍, ଲୋକମାନଙ୍କର ଏତ୍କି ଭିଡ଼ ଅଛି, ଆପଣମାନେ ତ ଦେଖିପାରୁଥିବେ, ବହୁତ ଭିଡ଼ ଅଛନ୍। ଫାଇନାଲି ଆମେ ରଙ୍ଗମହଲ ପହଞ୍ଚି ଗଲୁନେ। ଆର୍ ଦେଖନ୍, ରଙ୍ଗମହଲରେ ତ ବହୁତ ଭିଡ଼ ଅଛନ୍। ଆଉ କଂସ ମହାରାଜକେ ଚାଲନ୍ ପାଖରୁ ଟିକେ ଦେଖମା କେନ୍ତା ଅଛି ତାଙ୍କର ଷ୍ଟେଜ୍। ଦେଖନ୍, ଆପଣ ଯଦି ଅଟୋରେ ବସବାର୍କେ ଚାହୁଁଛନ୍ ବେଲେ ବି ବରଗଡ଼ ଧନୁଯାତ୍ରାରେ ଆସିକିନା ବସି ପାରବେ ଆର୍ ମସ୍ତ ଏନ୍ଜୟ କରିପାରବେ। ଦେଖନ୍, ଲୋକମାନେ ପୁରା ବସିକିନା ବହୁତ ଏନ୍ଜୟ କରୁଛନ୍।
ପୁରା ବହୁତ ସାରା ଭିଡ଼ ଅଛି। ଦେଖନ୍, ଦେଖି ଆସ, ପୁରା ବହୁତ।
ଭଣଜା ଯାହାର ଆଜନ୍ମ ବୈରୀ, ଜନକ ଯାହାର ଭୃତ୍ୟ ଦୁରାଚାରୀ, ଝଣପୁର ମଧ୍ୟେ ନିଶ୍ଚିତ ରୂପରେ ନନ୍ଦ ରାଜା ନନ୍ଦ ରାଣୀ ପାଖେ କାକୁତି ମିନତି ହୋଇ ଘେନି ଆସିବେ କୃଷ୍ଣ ବଳରାମ ଗୋପର ମଥୁରା। ତାପରେ ମହାରାଜ, ତାପରେ ଷଡ଼ଯନ୍ତ୍ର ପରେ ଷଡ଼ଯନ୍ତ୍ର ରଚନା କରିବ ଏହି ମହାମନ୍ତ୍ରୀ ସତ୍ୟ के अस्तित्व जाके उखाड़ के फेंक दूंगा महाराज। और जिस दिन कृष्ण बलराम के मस्तक ला के मथुरा के मुख्य द्वार पर लगाऊंगा महाराज, उस दिन हमारे मरे हुए सेना का प्रतिशोध की आग ठंडी होगा महाराज। और उस दिन एक दिगंत दिगंत मथुरा की जयनाद उठेगी। धरती, आकाश, पाताल हमारे जयनाद से गूंज उठेंगे महाराज, गूंज उठेंगे। हे कृष्ण, ଧୀର ସମୁଦ୍ରରେ ନୌକା ପରିଚାଳନା କରୁଥିବା ବ୍ୟକ୍ତି କେବେ ହେଲେ ସୁନାବିକ ହୋଇପାରେ ନା। ବାତ୍ୟା ଅକ୍ଷୋଭିତ ଉତ୍ଥାଳ ତରଙ୍ଗର ବକ୍ଷ ଭେଦ କରି ନୌକା ପରିଚାଳନା କରୁଥିବା ବ୍ୟକ୍ତି ହେଉଛନ୍ତି କୈବର୍ତ୍ତର ପରିଚୟ ପ୍ରଦାନ କରେ। ଠିକ୍ ସେହିପରି ତୁ ହେଉଛୁ ଧୀର ସମୁଦ୍ରରେ ନୌକା ପରିଚାଳନା କରୁଥିବା ସାଧାରଣ ନାବିକ। ଆଉ ଭୋଜବଂଶ ଅଧିପତି ମହାରାଜା କଂସ ହେଉଛନ୍ତି ବାତ୍ୟା ବକ୍ଷୋଭିତ ଉତ୍ଥାଳ ତରଙ୍ଗର ବକ୍ଷ ଭେଦକାରୀ କୃତି କୈବର୍ତ୍ତ। ହଁ ମହାରାଜ, କୃତି କୈବର୍ତ୍ତ।
75ତମ ବରଗଡ଼ ଧନୁଯାତ୍ରା ବହୁତ ବଢ଼ିଆ ଲାଗୁଛି। ଆର୍ ଲୋକମାନଙ୍କର ଭିଡ଼ ଭିତରେ ବି ଦେଖନ୍, ଆମେ ସୁଟ୍ କରୁଛୁ। ଆର୍ ଦେଖନ୍, ଷ୍ଟେଜ୍ ବି ଏତେ ପୁରା ସଜେଇଛନ୍, ବହୁତ ସୁନ୍ଦର ଦେଖାଯାଉଛି।
ଆରୁ କଂସଙ୍କର ତାଙ୍କର ଡାଇଲଗ୍ ବି ଆମେ ବି ଶୁଣବାକେ ପାଇଲୁ, ବହୁତ ବଢ଼ିଆ ଲାଗଲା। ଆଉ ଦେଖନ୍ ଟିକେ ଏ ପାଖେ ଦେଖମା ଅଧା ଘଣ୍ଟା, ତାପରେ ଅଲଗା ଜାଗାକେ ଆପଣମାନକେ ନେଇକିନା ଯିମା। ଦେଖନ୍, ଲୋକମାନଙ୍କର ଭିଡ଼ ମାନେ ଟିକେ ଦେଖିଦିଅନ୍ କେନ୍ତା ହେଇଛନ୍ ଯେ ଲୋକମାନେ ବହୁତ ଦୂର ଦୂରରୁ ଲୋକମାନେ ଦେଖବାକେ ଆସିଛନ୍।
ମହାରାଜ ପ୍ରେରଣା କରିଛନ୍ତି ସଫଳର ସୁତ ବୃଦ୍ଧମନ୍ତ୍ରୀ ଅକ୍ରୁରଙ୍କୁ। ସେଥିପାଇଁ ଶାସ୍ତ୍ର କୁହେ ମହାରାଜ, ଯୁକ୍ତି ଯୁକ୍ତಂ ଗୃହୀତବ୍ୟಂ। ବାଳଂ ଅପି ମନୀଷୀ ସୂର୍ଯ୍ୟ ଅସ୍ତ ଗତେ କିମಂ ପ୍ରଦୀପ ପ୍ରକାଶନ। ମହାରାଜ ଉପଯୁକ୍ତ କାର୍ଯ୍ୟ କରିଛନ୍ତି। ଯେତେବେଳେ ବୃଦ୍ଧ ମନ୍ତ୍ରୀକୁ ମନ୍ତ୍ରୀ ପଦରୁ ବିତାଡ଼ିତ କରିଥିଲେ, ତଥାପି ଆପଣ ବିଶ୍ୱାସ କରି ପ୍ରେରଣା କରିଛନ୍ତି ବୃଦ୍ଧ ମନ୍ତ୍ରୀ ଅକ୍ରୁରଙ୍କୁ ମନକରେ। ନିଶ୍ଚୟ ମହାରାଜ ନିଶ୍ଚୟ କୃତକାର୍ଯ୍ୟ କରିବେ। କୃଷ୍ଣ ବଳରାମକୁ ଗୋପରୁ ମଥୁରାକୁ ଘେନି ଆସିବେ। ତାପରେ ମହାରାଜ ଆପଣ ଦକ୍ଷିଣ ଦରବାରରେ କୃଷ୍ଣ ବଳରାମକୁ ହତ୍ୟା କରି ଉଡ଼ାଇବେ ଗଗନ ମଣ୍ଡଳେ। ମହାରାଜ ରାଜସିଂହାସନରେ ବସି ସଦା ସର୍ବଦା ହସୁଥିବେ ଦିଗ୍ବିଜୟ ହସ। ପବିତ୍ର ଭଗବତ ଦେବଦର୍ପଦାନକାରୀ ପ୍ରବଳ ପ୍ରତାପୀ ରାଜାଧିରାଜ ମହାରାଜ କଂସଙ୍କର ଜୟ ହୋ। ମହାରାଜ ଉପଯୁକ୍ତ ପରାମର୍ଶ ଦେଇଛନ୍ତି ଦେବର୍ଷି ନାରଦ। ଆଉ ଦେବର୍ଷି ନାରଦଙ୍କର ପରାମର୍ଶ ଅନୁସାରେ ବୈଶାଖ ସପ୍ତମୀ 4 ଦିନ ବ୍ୟାପୀ ହେବ ଧନୁଯାତ୍ରା। ଧନୁଯାତ୍ରା କଲେ ଭଣଜାମାନଙ୍କର ପଦରଜ ନିହାତି ଆବଶ୍ୟକ। ତେଣୁ ଚିଠା ପ୍ରେରଣ କରିଛନ୍ତି ନନ୍ଦ ରାଜା ପାଶେ। ପ୍ରବଳ ଆଶା ଆଉ ଦୃଢ଼ ବିଶ୍ୱାସ, ନିଶ୍ଚୟ ନନ୍ଦ ରାଜା ଧନୁଯାତ୍ରା ଦେଖିବା ପାଇଁ ସଙ୍ଗରେ ଛାଡ଼ିବେ କୃଷ୍ଣ ବଳରାମ। ଧନୁଯାତ୍ରା ନୁହେଁ କୃଷ୍ଣ ବଳରାମ, ତୋରି ବିନାଶ ପାଇଁ ମହାରାଜ କଂସ ରଚନା କରିଛନ୍ତି କପଟର ଯାତ୍ରା, ମରଣର ଯାତ୍ରା, ମରଣର ଯାତ୍ରା। ଆ କୃଷ୍ଣ, ଆ ବଳରାମ, ସମ୍ମୁଖ ସମରେ ହେଲେ ଅବତୀର୍ଣ୍ଣ, ସର୍ବଶେଷେ କିଏ ହେବ ଜୟୀ? ପ୍ରଚଣ୍ଡ ଦୁର୍ଦଣ୍ଡ ଉଦଣ୍ଡ ରାକ୍ଷସ ମହାବୀର କେଶୀ ଲକ୍ଷ୍ୟ ନାଦ ମହାଉର ଗୌର କୃଷ୍ଣ ବଳରାମ।
ବୀରାଧିବୀର ପ୍ରବଳ ପରାକ୍ରମୀ ରାଜାମାନଙ୍କର ମହାରାଜା ପବିତ୍ର ଭୋଜବଂଶ ଦତ୍ତ କୁଳ ଶିରୋମଣି ଜୟବୀର କୃଷ୍ଣ କିଏ ବଳରାମ? କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ।
ଚିକୁ ସାଙ୍ଗରେ ତ ବହୁତ ଏନ୍ଜୟ କରୁଛୁ ବରଗଡ଼ର ଧନୁଯାତ୍ରା। ଆଉ ଦେଖନ୍ ପୁରା କେନ୍ତା ଭିଡ଼ ଅଛନ୍ ଯେ ଆମେ ତ ଟିକେ ପାଖରୁ ଦେଖୁଛୁ, ଆର୍ ବି ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଯଦି ଟାଇମ୍ ମିଳିଲେ ଆପଣମାନେ ବି ଦେଖି
ପ୍ରତାପ କରିବ ନିହତ।
ବାକ୍ୟ ଦେବି ଟେକିଦେବି ସ୍ୱର୍ଗକୁ। କୁହ, କେଉଁ ଅସମ୍ଭବ କରିବି ସମ୍ଭବ? ହସ୍ତସ୍ଥିତ ଭୀମ ଖଡ଼୍ଗେ ମୋର ରକ୍ତପାନ ହୋଇଛି ଉନ୍ମତ୍ତ। ଆଦେଶ ଦିଅନ୍ତୁ ମହାରାଜ। ଆଦେଶ ପାଇଲା ମାତ୍ରେ ସେଇ ଋଷି ମୁନିମାନେ ଯେ କୃଷ୍ଣ ନାମ ଗାୟନ କରୁଥିଲେ, ସମସ୍ତଙ୍କୁ ବାନ୍ଧି କରି ନିକ୍ଷେପିବି ସମୁଦ୍ର ଗର୍ଭକୁ। ତାପରେ ମହାରାଜ, ଆପଣ ରାଜସିଂହାସନରେ ବସି ହସୁଥିବେ ଆପଣ ଦିକ୍ ଦିକ୍ ବିଜୟର ହସ।
ବିରୋଧୀ ବୀରବର ପ୍ରବଳ ପ୍ରତାପୀ 84 କୋଟି ଯାଦବଙ୍କ ମଉଡ଼ମଣି ରାଜରାଜ ପ୍ରାୟ ହୋଇ ପ୍ରତୀତ। ତେଣୁ ଏ ଧରା ପୃଷ୍ଠମଳେ ମଥୁରାଧିପତି ମହାରାଜା କଂସ ଅଟନ୍ତେ ସ୍ୱୟଂ ମଥୁରା ରାଜ୍ୟର।
ତାହାର ଅଛି ପ୍ରତିବାଦୀ।
ଜୟ ପୁତ୍ର ରଣାଙ୍ଗନେ। ଆସନ ଅଳଙ୍କୃତ କରନ୍ତୁ।
ବହୁତ ବଢ଼ିଆ ପୁରା ଭିଡ଼, ଏତେ ଲୋକ ଭିଡ଼ ନି।
ବହୁତ ବଢ଼ିଆ ଲାଗୁଥିଲା। ଆଉ ଆମେ ଭାବୁଥିଲୁ କି ବରଗଡ଼ରେ ବହୁତ ଥଣ୍ଡା ଲାଗ୍ବା ବୋଲିକିନା, ହେଲେ ଏତେ ଲୋକ୍ ଅଛନ୍ ଯେ ପୁରା ବଡ଼ିଟା ଗରମ ହେଇଗଲା। ଆପଣମାନେ ଏଇ ଜାଗାରେ ଆସିଲେ ହାତୀ ଆଉ ଓଟ ବି ବସି ପାରବେ ଆଉ ଏନ୍ଜୟ କରିପାରବେ, ଧନୁଯାତ୍ରାର ମଜା ନେଇପାରବେ। ଦେଖନ୍, ଛୋଟ ଛୋଟ ଛୁଆମାନେ ବସୁଛନ୍, ବହୁତ ବଢ଼ିଆ ଲାଗୁଥିବା। ତ ଚାଲନ୍, ଆମେ ଏବେ ଆପଣମାନକେ ନୂଆ ଜାଗା ଗୋଟେ ଦେଖାମା, ଯେନ୍ଟାକି ରଙ୍ଗମହଲ ପାଖରେ ଏକା ଅଛି। ତ ଚାଲନ୍ ବୁଲି ଯିମା। ଟିକେ ପାଟିଟା ବହୁତ ଇ ଲାଗଲାନେ, ହେଥିର୍ ଲାଗି କାଣା ଟିକେ ଖାଏମା, ହେଥିର୍ ଲାଗି ଆମର୍ ସାଙ୍ଗ ଆଇସ୍କ୍ରିମ୍ ମଗୁଛନ୍।
ଆଇସ୍କ୍ରିମ୍ ଖାବାର ମଜା ଅଲଗା ଥଣ୍ଡା।
ଇ ଜାଗାରେ ଅଛି ଜାତୀୟ ସ୍ତରୀୟ ହସ୍ତତନ୍ତ ମେଲା, ଯେନ୍ନ କି ମାନେ ହାତରେ ଯେନ୍ ଶାଢ଼ୀ ବୁନା ଯାଏସି, ସେ ଜିନିଷ୍ ମାନେ ରଖା ହେଇଛି। ଆର୍ ଆପଣମାନକେ ଦେଖାମା କି କେନ୍ତା କେନ୍ତା ପ୍ରକାରର ଶାଢ଼ୀ
ହସ୍ତତନ୍ତ ମେଲାକେ ଆମେ ତ ପହଞ୍ଚି ଗଲୁ ନା, ଆଉ ଆପଣମାନଙ୍କୁ ଟିକେ ଦେଖେଇଦେମା। ଦେଖୁନ୍, ହସ୍ତତନ୍ତ ମେଲା କେତେ କେତେ ଲୋକ ଭିଡ଼ ଅଛନ୍ତି ଏଇ ଜାଗାରେ, ବହୁତ ସାରା ଭିଡ଼।
ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହିସାବରେ ସଜା ହେଇଛି।
ଆରୁ ଆଉ ଗୋଟେ ଜାଗା ଦେଖାମା। ଦେଖ, ଏଇ ଜାଗାରେ ଲାଇଟ୍ ଏତେ ସୁନ୍ଦରରେ ସଜେଇଛନ୍ ଯେ ଆପଣମାନେ ଏଇ ଜାଗାରେ ଫଟୋ ସୁଟ୍ ଯଦି କରବାର ଅଛି କି ରିଲ୍ସ ଭିଡ଼ିଓ ବି ବନେଇ ପାରବେ।
ଲାଇଟ୍ ସିନ୍ କେନ୍ତା
ଆମେ ବି ବନାମା, ପରେ ଆପଣମାନକେ ଲାଷ୍ଟରେ ଦେଖାମା କେନ୍ତା କିନା ବନାମା ଯେ।
ବହୁତ ସାରା ଭିଡ଼ ଅଛି ଦେଖୁନ୍ ହ୍ୟାଣ୍ଡଲୁମ୍ ମାର୍କେଟରେ। ଆପଣମାନକେ ଦେଖାମା କେନ୍ତା କେନ୍ତା ରେଟ୍ ଅଛି ଯେ କପଡ଼ା ମାନଙ୍କର ବି। ଦେଖୁନ୍ ଆଜ୍ଞା, ଡ୍ରେସ୍ କପଡ଼ା ମାନେ ବି ରଖସନ୍?
ଇଏ ଅଛି।
ଓହୋ, ତା କପଡ଼ା ଏନ୍ତା ରେଟ୍ ମାନେ କେତେ କେତେ ବିକୁଛନ୍?
ସବୁ 800, 900, 1000 ଏମିତି ଅଛି।
ଓହୋ, ଡ୍ରେସ୍ କପଡ଼ା ମାନେ ନାଇଁ କି?
ଏଇଟା 240।
ଓହୋ, ଏଇଟା ନାଇଁ କି? ଆଉ ଝିଅମାନଙ୍କର ତ
ଦେଖୁନ୍, ଏଇ ଜାଗାରେ ପୁରା ହାତରେ ଏକା ବୁନା ହେଇଛି। ଆର୍ ଦେଖିପାରୁଥିବେ ଆପଣମାନେ, ଟେବୁଲରେ ରଖା ହେଇଛି କି କପଡ଼ାର କ୍ୟାଟାଗୋରୀ କେନ୍ତା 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 କପଡ଼ା। ଆରୁ ଏଇ ଜାଗାରେ ଦେଖିପାରୁଥିବେ, ଏଇଟା ହାତରେ କେନ୍ତା କେନ୍ତା ଶାଢ଼ୀ ବୁନା ଯାଏସି ଇ ମସିନରେ।
ତିଆରି ତାଲି।
ଆପଣମାନକେ ଦେଖେଇଥିତୁ ହେଲେ କେଁ କରବେ, କିଏ ବି ନେଇନ, ଖାଲି ଡେମୋ ହିସାବରେ ରଖା ହେଇଛି ମସିନଟା।
ଦେଖୁନ୍, ଏଇ ଜାଗାରେ ଏନ୍ତା ତିଆରି, ପୁରା ହାତ ତିଆରି ଦେଖିପାରୁଥିବେ।
ଆର୍ ବହୁତ ସୁନ୍ଦର ଦେଖାଯାଉଛି ସମ୍ବଲପୁରୀ ଶାଢ଼ୀ ମାନେ।
ଦେଖୁନ୍, ଏଇଟା ଗୋଟେ ହେଲା ଆମର ୟୁଟ୍ୟୁବର, ଯିଏକି ଆମକେ ଜଗିଛନ୍ ବହୁତ ବେଲ ହେଲା। ଯେଟା କି ଆମର ଗୋଟେ ବଡ଼ ୟୁଟ୍ୟୁବର ପାର୍ଟନର ଆମକେ ଜଗିଛନ୍ ବହୁତ ଟାଇମ୍ ହେଲା। ଫାଇନାଲି ପାର୍ଟନର କେ ପୁରା ଖୋଜି ଖୋଜି ଲାଷ୍ଟ ପାଇଲୁ।
ବହୁତ ବହୁତ ମୁସ୍କିଲ ସେ ଭେଟ ପଡ଼ିଲୁ, ନେଟୱାର୍କର ବହୁତ ପ୍ରୋବ୍ଲେମ୍।
ଆର୍ କହ, ପୁରା ତମର ବରଗଡ଼ର ଯାତ୍ରା ତ ପୁରା କଡ଼ା ଅଛେ, ଟିକେ କହନ୍ ଟିକେ କେନ୍ତା ଅଛେ ଯେ।
ଯାତ୍ରା ତ ପୁରା ଜବରଦସ୍ତ ଅଛେ, ଆଉ ସବୁ ଦିନେ ଦିନ କଭର କରିଦେମି।
ହଁ, ସବୁଦିନ ନେଇ ହୁଏ, ଫେର୍ ବି କାଲକେ ରହମା ବୋଲିକିନା ଆମେ ଭାବିଛୁ।
ଆଜିକା ହ୍ୟାଣ୍ଡଲୁମ୍ ମାର୍କେଟ ଅଛେ, ତାପରେ ଆମର, ହଁ, ତାପରେ ଅଛେ ମୀନା ବଜାର ଅଛେ, ଦରବାର କଂସ ଦରବାର ଅଛେ, ତାପରେ ରଙ୍ଗମହଲ ଅଛେ।
ଆଜି ଟିକେ ଟିକେ ଦେଖିଦେମା, ହ୍ୟାଣ୍ଡଲୁମ୍ ମାର୍କେଟ ଟିକେ ଦେଖାବେ ଆମର ବ୍ରଦର କେନ୍ତା କେନ୍ତା ଅଛି। ହଁ, ମୀନା ଦରବାର କଂସ। ହଁ,
ସିଆଡ଼େ ଗୋପପୁରର ସରିଗଲାନ ପ୍ରୋଗ୍ରାମ। ଆଜିକା କଂସ ନିଜେ ମଥୁରାକେ ଯେନ୍ଟାକି କୃଷ୍ଣ ଭଗବାନ।
ଆଜି ଏଇଟା କେତେ ନମ୍ବର ଦିନ କି?
ଆଜି 8 ନମ୍ବର ଦିନ, 8 ନମ୍ବର ଦିନ।
ଓ, ଆମେ 8 ନମ୍ବର ଦିନରେ ଦେଖି ଆସିଛୁ। 8 ନମ୍ବର ଆର୍ କାଲି ବି ଟିକେ ଦେଖିଦେମା।
ହଁ, ତାପରେ ଗୋପପୁର ଆଡ଼େ ପଲ୍ଲୀଶ୍ରୀ ମେଲା ଫେର ଅଛି, ଯେନ୍ଟାକି ଆମର ମଥୁରାର ଲାଷ୍ଟରେ।
ହଁ, ହଉ, ଚାଲନ୍ ଟିକେ ହ୍ୟାଣ୍ଡଲୁମ୍ ମାର୍କେଟ ବୁଲିକିନା ଆସ୍ମା। ଆଉ ଟିକେ ପଲାମା କେନ୍ତା କେନ୍ତା ଆରୁ ଗୋଟେ କେନ୍ ଜାଗାରେ କହିଲା, ହେଟା ମୀନା ବଜାର ଅଛେ ଖାଲି ନାଇଁ କି?
ମୀନା ବଜାର ଅଛି ସେନୁ।
ନେମା ଟିକେ ଟିକେ
ଆମର୍ ସାଙ୍ଗକେ ଯେନ୍ ଭେଟଲି, ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଟ୍ରାଭେଲ୍ ୱିଥ୍ ମଲୟ, ଯେନ୍ କି ଆପଣମାନେ ପୁରା ବରଗଡ଼ର ଧନୁଯାତ୍ରା ଦେଖିପାରବେ।
ମୀନା ଆମର ଇଟା ସମ୍ବଲପୁରୀ ଇଟା ମାନେ ଆନସନ୍।
ତାଙ୍କର ୟୁଟ୍ୟୁବରେ ପୁରା ବଢ଼ିଆ ହିସାବରେ ସେମାନେ ଦେଖେଇଛନ୍।
ଆମ ଆଡ଼େ କେନ୍ ବରଗଡ଼ ମେନ୍ ଜିନିଷ ନା ସମ୍ବଲପୁରୀ ଲାଗି, ସମ୍ବଲପୁରୀ କପଡ଼ା ଫପଡ଼ା।
ତ ଆପଣମାନେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକିନା ଦେଖିକିନା ଭଲ ଲାଗିଲେ ସବସ୍କ୍ରାଇବ୍ ବି କରିପାରବେ।
ହଁ
ତ ଚାଲନ୍ ବୁଲମା ହ୍ୟାଣ୍ଡଲୁମ୍ ମାର୍କେଟ।
ହଁ, ଏଇନା ପାରେ ମୁଇଁ ଦେଖି ଏବେ ବୁନସନ୍ ଜାଣିଛ ତ।
ଆମର ଆଡ଼େ ବି ଚାଲୁ।
ହଏ, ପୁରା ବଢ଼ିଆ ବଢ଼ିଆ ବସ୍ତ୍ର।
ଦେଖନ୍, ହସ୍ତତନ୍ତର କଲା ଦେଖନ୍, ହାତରେ ଏକା ବୁନା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ଶାଢ଼ୀଟା। ଆଉ ଦେଖୁନ୍, ଆଗରେ ବି ଆପଣମାନକେ ଦେଖାମା କେନ୍ତା କେନ୍ତା ଶାଢ଼ୀ ଅଛି ଯେ।
ଯୋଉ ଭିତରେ ତ ଚାଲି ନି ହେବା। ହେଥିର୍ଲାଗି କାଲି ବଢ଼େ ବାହାରବା ନା ବୁଲି ନା ମାସ।
ଚାଲ, ଏବେ ଯିମା ଆମେ ମୀନା ବଜାର ବୁଲି ଯିମା। ମୀନା ବଜାର ଆପଣମାନକେ ଦେଖାମା କେନ୍ତା ପୁରା ଅଛେ ଯେ। ଆମର ସାଙ୍ଗ ସାଙ୍ଗରେ ଏଇଟା ଯାଉଛେ। ଆରୁ ବରଗଡ଼ ଯଦି ଧନୁଯାତ୍ରାର ଭିଡ଼ିଓ ଫିଡ଼ିଓ ଯଦି ଦେଖବାର ଅଛେ ବେଲେ ଆମର ସାଙ୍ଗର ୟୁଟ୍ୟୁବ ଚ୍ୟାନେଲ୍ ଅଛେ, ତାକର୍ନେ ଦେଖିନେବ ପୁରା ଫୁଲ୍ ଭିଡ଼ିଓ।